ଦିନକୁ ଦିନ ସାଇବର ଅପରାଧ ବଢୁଥିବା ଏବଂ ପ୍ରାଇଭେଟ ଭିଜୁଆଲ ଭାଇରାଲ ହେବା ନେଇ ପୋଲିସ ଗାଇଡଲାଇନ ଜାରି କରିଛି। ଏନେଇ କଡ଼ା ପଦକ୍ଷେପ ନେବ ପୋଲିସ। ସାଇବର ଅପରାଧର ଖୋଳତାଡ଼ କରିବା ଲାଗି ଭୁବନେଶ୍ୱରରେ ସାଇବର ଫୋରେନସିକ୍ ଲାବୋରୋଟୋରି ଆରମ୍ଭ ହୋଇଛି।
ପ୍ରତିଦିନ ଭାଇରାଲ ହେଉଛି ନୂଆ ନୂଆ ଭିଡିଓ। ସୋସିଆଲ ମିଡିଆରେ ଘୁରି ବୁଲୁଛି କାହାର କାହାର ପ୍ରାଇଭେଟ ଟାଇମର ଭିଜୁଆଲ। ଟିଭିରେ ଉଡୁଛି ଭିଜୁଆଲ। ନିଲାମ ହେଉଛି ନାବାଳିକା, ଛାତ୍ରୀ, ବିବାହିତ ମହିଳାଙ୍କର ଇଜ୍ଜତ। ଗତ କିଛି ଦିନର ଘଟଣାକ୍ରମକୁ ଦେଖିଲେ ମୟୂରଭଞ୍ଜରୁ ଭୁବନେଶ୍ୱର, କଟକରୁ ପୁରୀ ଗୋଟିଏ ଗୋଟିଏ ଭିଜୁଆଲ ହଇଚଇ ସୃଷ୍ଟି କରିଛି। କିନ୍ତୁ ଆଉ ଏସବୁ ହେବନି। Stop, stop, stop. କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ପୋଲିସ, ଜାରି କରିଛି ଆଡଭାଇଜରୀ। ନମ୍ବର 1ରେ ଅଶ୍ଳୀଳ ଭିଡିଓ ଭାଇରାଲ କରିବା ଆଇନତଃ ଅପରାଧ। ଭିଡିଓ ଭାଇରାଲ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। 5ରୁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ହୋଇପାରେ। ନମ୍ବର 2ରେ ଭିଡିଓ ବନାଉଥିବା ବ୍ୟକ୍ତି ଓ ଭିଡିଓକୁ ପ୍ରସାରଣ କରୁଥିବା ବ୍ୟକ୍ତି ଉଭୟଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ନମ୍ବର 3ରେ ପ୍ରଭାବିତ ହେଉଥିବା ପୀଡ଼ିତା ଏବଂ ପରିବାର ତୁରନ୍ତ ଏହି ଭିଡିଓକୁ ପୋଲିସର ଦୃଷ୍ଟିକୁ ଆଣନ୍ତୁ। ନମ୍ବର 4ରେ ଏ ଧରଣର ଭିଜୁଆଲ ଦେଖିଲେ ନିକଟସ୍ଥ ପୋଲିସକୁ ଜଣାନ୍ତୁ। ନମ୍ବର 5ରେ କୌଣସି ଅଶ୍ଳୀଳ ଭାଇରାଲ ଭିଡିଓକୁ ଟେଲିଭିଜନ କିମ୍ବା ୱେବସାଇଟ୍ରେ ପ୍ରସାରଣ ନ କରିବାକୁ ପରାମର୍ଶ ଦେଇଛି ପୋଲିସ।
ଇନଫର୍ମେସନ ଟେକ୍ନୋଲୋଜି ଆକ୍ଟ ଯେଉଁ ଆମର ଅଛି, ସେଥିରେ ସେକ୍ସନ 66A ଅଛି, ସେକ୍ସନ 67 ଅଛି, ତା ଛଡ଼ା IPCରେ ମଧ୍ୟ ସେ ପ୍ରକାରର ପ୍ରୋଭିଜନ ଅଛି। ତ ଆମେ କେସ୍ ରୁଜୁ କରିକରି ଆକ୍ସନ ନେବୁ। ପରନ୍ତୁ ଏଥିରେ ଲୋକମାନଙ୍କୁ ସମସ୍ତଙ୍କୁ ଯେଉଁ ଆମର ଆଡଭାଇଜରୀ ଯାଇଛି ଯେ ଯାହାର ଦୃଷ୍ଟିରୁ ଏ ପ୍ରକାର ସର୍କୁଲେସନ ଆସିଲେ ସେ ତାଙ୍କୁ ଆଉ ସୋସିଆଲ ମିଡ଼ିଆରେ ପ୍ରଚାର ପ୍ରସାର ନ କରିକିରି ତାଙ୍କୁ ହଲ୍ଟ କରିବା କଥା। ଭିକ୍ଟିମ୍ ଦୃଷ୍ଟିରୁ ଭାବିକରି ଏଇଟା ସମସ୍ତଙ୍କୁ ଦାୟିତ୍ୱ ଅଛି ଯେ ଏଇ ପ୍ରକାରର ସର୍କୁଲେସନରେ ଇଣ୍ଡଲ୍ଜ ନ ହେଲେ ଭଲ ହେବ।
ଏହି ଭାଇରାଲ ଭିଡିଓ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ତେଣୁ ସାଇବର କ୍ରାଇମ୍ ଉପରେ ଅଙ୍କୁଶ ଲଗାଇବାକୁ ନୂଆ ପଦ୍ଧତି ଆପଣାଉଛି ପୋଲିସ। ଭୁବନେଶ୍ୱରରେ ଉଦ୍ଘାଟିତ ହୋଇଛି ସାଇବର ଫରେନ୍ସିକ୍ ଲାବୋରେଟୋରୀ। ଏଣିକି ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ ହେବ। ଏଣିକି ସାଇବର ଅପରାଧର ତଦନ୍ତ ପାଇଁ କୋଲକାତା କିମ୍ବା ହାଇଦ୍ରାବାଦ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଏଥିସହ 15 ଦିନ ମଧ୍ୟରେ ଆସିବ ତଦନ୍ତ report.
Central forensic laboratory Calcutta, Hyderabad, Chandigarh, Delhi ଏସବୁ ଜାଗାକୁ ପଠାହେଉଥିଲା। ଏହାଦ୍ୱାରା କ'ଣ ପ୍ରୋବ୍ଲେମ୍ ହେଉଥିଲା ଯେ ରିପୋର୍ଟଟା ମିଳିବା ପାଇଁ ଆମକୁ ଟାଇମ୍ ଲାଗୁଥିଲା, ଯେଉଁଥିପାଇଁ କି ଇନଭେଷ୍ଟିଗେସନଟା ଡିଲେ ହେଉଥିଲା। କିନ୍ତୁ ବର୍ତ୍ତମାନ ସିଧାସଳଖ ଇନଭେଷ୍ଟିଗେଟିଂ ଅଫିସର ମାନେ ଆମ ପାଖକୁ ସେ ଏକ୍ଜିବିଟ୍ ପଠାଇ ପାରିବେ ଏବଂ ଆମକୁ ଯଥାଶୀଘ୍ର ଏଜ୍ କ୍ୱିକଲି ଏଜ୍ ପସିବୁଲ୍ ଆମେ ଏଇଟାକୁ ତାଙ୍କୁ ଏକ୍ଜାମିନେସନ୍ କରିକି ରିପୋର୍ଟଟାକୁ ଦେଇପାରିବୁ।
ରାଜ୍ୟର 2 ମାସ ମଧ୍ୟରେ ସୋସିଆଲ ମିଡିଆରେ 70ରୁ ଅଧିକ ଭିଜୁଆଲ ଭାଇରାଲ ହୋଇଛି। ତେବେ 3ଟି ଘଟଣାକ୍ରମରେ ଅଭିଯୋଗକାରିଣୀ ସାମ୍ନାକୁ ଆସିଛନ୍ତି। ଭବିଷ୍ୟତରେ ଏସବୁ ଘଟଣା ଉପରେ ନଜର ରଖିଛି ପୋଲିସ। ଗୋଟିଏ କଥା ପୋଲିସ ଜଣାଇ ଦେଇଛି ଯେ ଯିଏ ଯେଉଁଠୁ ଏଭଳି ଭିଡିଓ କ୍ରିଏଟ୍ କରିବ, ଏହାକୁ ପୋଷ୍ଟ କରିବ, ଭାଇରାଲ କରିବ, ସବୁକିଛି ବର୍ତ୍ତମାନ ଜଣାପଡ଼ିଯିବ। ଯଦି ଏଧରଣର କାର୍ଯ୍ୟ କିଏ କରୁଛନ୍ତି, ଆଜିଠାରୁ ବନ୍ଦ କରିଦିଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ଦୁଷ୍ମନ୍ତ ବେହେରା ଓ ନିରୋଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।